ପହିଲାରୁ ପୁଣି ବସ୍ ଧର୍ମଘଟ। ଡିସେମ୍ବର 1ରୁ ରାଜ୍ୟ ତମାମ ଧର୍ମଘଟ ନେଇ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ମାଲିକଙ୍କ ଧାରଣା। ଲକ୍ଷ୍ମୀ ଯୋଜନାକୁ ନେଇ ଗତମାସ ଦଶହରା ବେଳେ ଧର୍ମଘଟ କରିଥିଲେ ସଂଘ। ଶହୀଦଙ୍କୁ ଶେଷ ସଲାମ ଜଣାଇବାକୁ ଲୋକାରଣ୍ୟ ବାଲେଶ୍ୱର ବାହାନଗା। ଜନ୍ମମାଟି ଗୋପାଳପୁରରେ ପହଞ୍ଚିଲା ଶହୀଦ ଓଡ଼ିଆ ଯବାନ ପ୍ରକାଶ ୟଳଙ୍କ ପାର୍ଥିବ ଶରୀର। ଛତିଶଗଡ଼ ନିର୍ବାଚନ ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗତକାଲି ପ୍ରାଣ ହରାଇଛନ୍ତି ପ୍ରକାଶ। ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। ବିଧାନସଭାରେ ବାଚସ୍ପତିଙ୍କୁ ଭେଟି ଦେଲେ ଇସ୍ତଫା। କହିଲେ, ସଂଗଠନ ଏବଂ ଦଳୀୟ ଲୋକଙ୍କ ସହ ମିଶିବାକୁ ଇସ୍ତଫା ଦେଲି। ଏହା ହଠାତ୍ ନୁହେଁ, ବହୁ ଦିନର ନିଷ୍ପତ୍ତି। ସାମ୍ବାଦିକଙ୍କୁ ମାଡ଼ ମାମଲାରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଜାମିନ। ବେଲ୍ ଦେଲେ କୋର୍ଟ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ 50,000 ଟଙ୍କା ଏବଂ ଜଣେ ଜାମିନଦାର ବଦଳରେ ଜାମିନ। ଗତ ଶୁକ୍ରବାର ଗିରଫ ହୋଇ ଜେଲ୍ ଯାଇଥିଲେ ଟୁଟୁ। ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲା ଅସମ୍ପୂର୍ଣ୍ଣ ଦର୍ଶାଇ ଏଏସ୍ଆଇର ସତ୍ୟପାଠ ଅଗ୍ରାହ୍ୟ କଲେ ହାଇକୋର୍ଟ। ଅଗ୍ରାହ୍ୟ ପରେ ସତ୍ୟପାଠ ଫେରାଇ ନେଲେ ଏଏସ୍ଆଇ କର୍ତ୍ତୃପକ୍ଷ। ବିସ୍ତୃତ ଭାବରେ ସାନି ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଆସନ୍ତା 15ରେ ହେବ ସାନି ଶୁଣାଣି। ବାବନା ଥାନା ଭଙ୍ଗାରୁଜା ଘଟଣା। ବିଧାୟକ ସୁଶାନ୍ତ ସିଂଙ୍କ ଗିରଫ ଦାବିରେ ବରଗଡ଼ ଏସ୍ପି ଅଫିସ ଘେରିଲା ବିଜେପି। ଶତାଧିକ ନେତା ଓ କର୍ମୀଙ୍କ ଶୋଭାଯାତ୍ରା ଓ ଆନ୍ଦୋଳନ। ତେଣୁ ସୁଶାନ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଏନ୍ଏଚ୍ଆର୍ସିରେ ସୂଚନା ଅଧିକାର କର୍ମୀଙ୍କ ଦାବି। ଦିଲ୍ଲୀ ପବନରେ ବିଷ। ଦିନକୁ ଦିନ ଅତ୍ୟନ୍ତ ଖରାପ ସ୍ତରକୁ ଯାଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସହରର ଅଧିକାଂଶ ସ୍ଥାନରେ ଏକ୍ୟୁଆଇ ମାନ 400 ଉପରେ। ପିଲାଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ସ୍କୁଲ ଆସନ୍ତାକାଲିଠୁ 18 ତାରିଖ ଯାଏଁ ଛୁଟି ଘୋଷଣା। ଏବଂ ଧୁମଧାମରେ ଧନଦାତ୍ରୀଙ୍କୁ ମେଲାଣି ଦେଉଛି ଢେଙ୍କାନାଳ। ଗଜଲକ୍ଷ୍ମୀ ଭସାଣ ଉତ୍ସବ ପାଇଁ ଦୁଲୁକୁଛି ସାରା ସହର। ଶୋଭାଯାତ୍ରାରେ କିଏ ସାଜିଛି ଅଘୋରୀ ତ ଆଉ କିଏ ଧରିଛି ମା କାଳୀଙ୍କ ବେଶ। ମେଢ଼ ବିସର୍ଜନ ଲାଗି 5ଟି ଜଳାଶୟ ବ୍ୟବସ୍ଥା, 25 ପ୍ଲାଟୁନ୍ ଫୋର୍ସ ମୁତୟନ।